ରାୟଗଡ଼ା ଅବକାରୀ ବିଭାଗ ଲାଞ୍ଚ କାରବାର ଘଟଣାରେ ଦୁଇ କନେଷ୍ଟବଳ ନିଲମ୍ବନ ପରେ ତେଜୁଛି ବିବାଦ। ଲାଞ୍ଚ କାରବାର ଭିଡିଓ ଭାଇରାଲ ହେବା ପରେ କନଷ୍ଟେବଳ ସୁଶାନ୍ତ କୁମାର ପାତ୍ର ଓ ଭବାନୀ ଶଙ୍କର ତ୍ରିପାଠୀଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ କନଷ୍ଟେବଳ ସୁଶାନ୍ତ ପାତ୍ର ମନ୍ତ୍ରୀ ଜଗନ୍ନାଥ ସାରକା ଓ ସାଂସଦ ଏନ୍ ଭାସ୍କର ରାଓଙ୍କ ଛତ୍ରଛାୟା ତଳେ ବିଭିନ୍ନ ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ପ୍ରଜ୍ଞା ପରିମିତା ଏବଂ ମନ୍ତ୍ରୀ ଓ ସାଂସଦଙ୍କ ଇସ୍ତଫା ଦାବି କରିଛନ୍ତି ବିଜେପି ଓ ଆମ୍ ଆଦମୀ ପାର୍ଟି। ମନ୍ତ୍ରୀ ଓ ସାଂସଦଙ୍କୁ ଗିରଫ କରି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଆପ୍। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ଆପ୍। ଅବକାରୀ ବିଭାଗ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକଙ୍କୁ ମଧ୍ୟ ନିଲମ୍ବନ କରିବାକୁ ଦାବି କରିଛି ଦଳ। ସେହିପରି ବିଜେପି ମଧ୍ୟ କପିଳାସ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିକ୍ଷୋଭ ଶୋଭାଯାତ୍ରା କରିଛି। ତୁରନ୍ତ ମନ୍ତ୍ରୀ ଓ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଦଳ ଚେତାବନୀ ଦେଇଛି।
କାରନାମା ଯେଉଁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା, ଜଗନ୍ନାଥ ସାରକା ଏବଂ ଭାସ୍କର ଆଙ୍କିଟି ଭାସ୍କର ରାଓ ସମ୍ପୃକ୍ତ ଅଛନ୍ତି। ମଦ କାରବାର, ମଦ ମାଫିଆ, ଗଞ୍ଜେଇ ଚାଲାଣରେ ଏମାନେ ସୁରକ୍ଷା ଦେଉଥିଲେ ସୁଶାନ୍ତ ପାତ୍ରକୁ। ତାଙ୍କୁ ସମସ୍ତଙ୍କୁ ଗିରଫ କରାଯାଉ, ଇସ୍ତଫା ଦେଲା ପରେ ଗିରଫ କରାଯାଉ ଏବଂ ତଦନ୍ତ ପରିସରଭୁକ୍ତ କରନ୍ତୁ।
ଆପଣ ପ୍ରଥମ ପଦକ୍ଷେପ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ବରଖାସ୍ତ କରନ୍ତୁ ମନ୍ତ୍ରୀ ପଦରୁ। ତାଙ୍କୁ ଏମଏଲଏ ହେବାର ମଧ୍ୟ ଯୋଗ୍ୟ ନାହିଁ, ମନ୍ତ୍ରୀ ପଦ ଦୂର କଥା। ଏହି ଦାବିରେ ଆମେ ରାଜରାସ୍ତା ଓହ୍ଲେଇଛୁ। ଏହା ଏକ ଦାବି ମାତ୍ର। ଯଦି ଆଗାମୀ ଦିନରେ ମନ୍ତ୍ରୀ ନବୀନ ବାବୁ ଭାବିବେ ଗୋଟେ ଆନ୍ଦୋଳନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଜାଣି ରଖନ୍ତୁ ବିଜେପି କେଉଁ ରକମରେ ଆଗକୁ ଆନ୍ଦୋଳନ କରିବ ନିଜର ଭାବିନଥିବେ।